ଆମର ସବୁ ସେଲିବ୍ରେସନ ବି ହଉଛି। ଆମ ଷ୍ଟୁଡେଣ୍ଟ ମାନଙ୍କର ସବୁ ରହୁଛି, କଲଚରାଲ ପ୍ରୋଗ୍ରାମ ସବୁ ଅଛି। ଦେନ୍ ଆମେମାନେ ବି ପିଲାଙ୍କର ସବୁ ଫ୍ରେସର ପିଲାଙ୍କର, ଫାର୍ଷ୍ଟ ଇୟର ପିଲାଙ୍କର GNM ଅର୍ BSc, ତାଙ୍କର ସବୁ ଆମର ଓଥ୍ ପ୍ରାକ୍ଟିସ ଥିଲା, ଯୋଉଟା କି ପିଲାମାନେ ଆମର ଶପଥ କଲେ।
ସେବା ହିଁ ପରମ ଧର୍ମ, ସେବା ହିଁ ପରମ ତପ। ଏଇ ନ୍ୟାୟ ଏବଂ ଏଇ ନୀତିରେ ଆମେ ସମସ୍ତେ ବ୍ରତୀ ହୋଇଛୁ। ଯେମିତି ସ୍ୱାସ୍ଥ୍ୟ ସେବା, ଯାହାକୁ ଆମେ ମୂଳ ମନ୍ତ୍ର ରୂପେ ଧରିଛୁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଅଲ୍ଟିମେଟ ହେଲ୍ଥ କେୟାର। ଏବଂ ଏଥିରେ ଆମେ ସମସ୍ତଙ୍କୁ ଯୋଡ଼ିଛୁ। ଏଥିରେ କମ୍ୟୁନିଟି ପାର୍ଟିସିପେସନ ରହିଛି, ଲୋକମାନଙ୍କର ପାର୍ଟିସିପେସନ ରହିଛି, ଛାତ୍ରଛାତ୍ରୀମାନଙ୍କର ପାର୍ଟିସିପେସନ ରହିଛି। ଆଜିର ଯୋଉ କାର୍ଯ୍ୟକ୍ରମ ଆମର ଟାଉନ ହଲ୍ ଠାରେ ଚାଲିଥିଲା, ଏଥିରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ ଆମ ସହିତ ମୁଖ୍ୟ ଅତିଥି ଭାବେ ରହିଛନ୍ତି। ମହମ୍ମଦ ଶାହ ଅନସାରୀ, ଯିଏ ମିଡିଆ ଚିଫ୍ ରହିଛନ୍ତି, ସେ ମଧ୍ୟ ଆମ ସହିତ ଥିଲେ ଏବଂ ଆମର ମୁଖ୍ୟ ସ୍ପିକର ଡକ୍ଟର ନରହରି ମିଶ୍ର, ଯିଏ ରହିଥିଲେ ରିଟାୟାର୍ଡ ADMO public health, ସେ ବି ରହିଥିଲେ ପ୍ରଫେସନାଲ ଗେଷ୍ଟ ହିସାବରେ। ଆମର କାର୍ଯ୍ୟକ୍ରମ ଆଜି ରହିଛି, ଯୋଉଥିରେ କି ଯୋଉମାନେ ନୂଆ ନର୍ସିଂ ପ୍ରଫେସନକୁ ଆସିଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କୁ ଆମେ ଶପଥ ପାଠ କରେଇବୁ ଯେ ସେମାନେ କିପରି ଭାବରେ ସେବାବ୍ରତୀ ହେବେ, ସେବା ମନୋବୃତ୍ତି ରଖିବେ, ସେବା ମନୋଭାବ ନେଇ ଲୋକମାନଙ୍କ ପାଖକୁ ଓହ୍ଲେଇବେ ଏବଂ ସର୍ବୋପରି ସେବା ହିଁ ଗୋଟିଏ ମାତ୍ର ମୂଳ ଉଦ୍ଦେଶ୍ୟ ରହିବ, ଯୋଉଥିରେ କୋଭିଡ ପରି ମହାମାରୀରେ ମଧ୍ୟ ଜୀବନକୁ ଜଳାଞ୍ଜଳି ଦେଇ, ଜୀବନକୁ ବାଜି ଲଗେଇ ସେମାନେ ସେବା କରିଥିଲେ। ଏବଂ ଏହା ହେଉଛି ମୂଳ ମନ୍ତ୍ର ସେବାର। ଏବଂ ଆଜି ଆମେ ତାଙ୍କୁ ବ୍ରତୀ କରାଉଛୁ ନୂଆ ଯୋଉମାନେ ଆସୁଛନ୍ତି ଏବଂ ମାନ୍ୟବର ସାଂସଦ ମଧ୍ୟ ନିଜର ବାର୍ତ୍ତା ବି ସେୟା ରଖିଥିଲେ। ଏବଂ ଏଇଭଳି ଭାବରେ ଆମେ ଆକୁ ଆଗକୁ ଆଗକୁ ବଢେଇ ନବୁ। ପ୍ରତିବର୍ଷ ଆମର ମେ ମାସ 12 ତାରିଖ ଆମେ ଏଇଟାକୁ ପାଳନ କରିଥାଉ। ଏଥିରେ ନୂତନ ଏଇ ପ୍ରଫେସନକୁ ନୂତନ ଭାବରେ ଲୋକ ଯୋଡି ହେଇଥାନ୍ତି ଏବଂ ପୁରୁଣା ଲୋକଙ୍କୁ ମଧ୍ୟ ଆମେ ମିଶେଇଥାଉ। ସେମାନେ କିଭଳି ଭାବରେ ନୂଆ ଲୋକଙ୍କୁ ସ୍ୱାଗତ କରିବେ ଏବଂ ଏଥିରେ ତାଙ୍କୁ ସେବାବ୍ରତୀ କରେଇବେ ଏବଂ ତାଙ୍କୁ କିଭଳି ଆଗକୁ ନେବାକୁ ରାସ୍ତା ଦେଖେଇ ନେବେ, ଏଥିରେ କରିଥାଉ। ସରକାରଙ୍କ ତରଫରୁ ମଧ୍ୟ ଯଥେଷ୍ଟ ପ୍ରୋତ୍ସାହନ ରହିଛି। ପ୍ରିୟଙ୍କା ଦେବୀ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ, ଯିଏକି ବହୁତ ବଡ ଭାବରେ ତାକୁ ମାନେ ଆୟୋଜନ କରିଛି। ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଯେଉଁ ଜାଗାରେ ଆମର ଅନୁଷ୍ଠାନ ରହିଛି, ସେଠି ଆମେ ଏହାକୁ ପାଳନ କରୁଛୁ ଏବଂ ଆମର ନୂଆ ଛାତ୍ରଛାତ୍ରୀ ଏବଂ ଲୋକମାନଙ୍କୁ ଆମେ ଏଥିରେ ବ୍ରତୀ କରାଉଛୁ। ଏହା ଆମର ମୂଳ ଉଦ୍ଦେଶ୍ୟ ରହିଛି।
ସେବାରେ ନିଜକୁ ନିୟୋଜିତ କରିଥିବା ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ନେଇ ଆଜି ଟାଉନ ହଲ ଠାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ସମସ୍ତ କଲେଜର କର୍ମକର୍ତ୍ତା ବୃନ୍ଦ ମାନଙ୍କୁ। ଯୋଉ ଫ୍ଲୋରେନ୍ସ ନାଇଟିଙ୍ଗେଲ ଯିଏ ଥିଲେ, ତାଙ୍କର ଜନ୍ମଦିନ ଅବସରରେ ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ତାଙ୍କର ସେବା କ୍ଷେତ୍ରରେ ଯୋଉ ଅତୁଳନୀୟ ଅବଦାନ, ତାକୁ ଆଜି ସମସ୍ତେ ମନେ ପକେଇଛନ୍ତି। ଏଇ ଯୋଉ "Service to mankind is service to God", ମାନବ ସେବା ହେଲା ମାଧବ ସେବା। ତେଣୁ ମାଧବ ସେବାରେ ସମସ୍ତେ ନିୟୋଜିତ ଅଛନ୍ତି ସେବିକା ଭାବରେ। ତେଣୁ ଏଠି ତାଲିମ ନେଉଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଯୋଉ ତାଲିମ ଲୋକମାନଙ୍କ ସେବା କ୍ଷେତ୍ରରେ ବ୍ୟାପକ ହଉ। ଜୟ ଜଗନ୍ନାଥ।